ଆଜି ଆମେ ଆଲୋଚନା କରିବା କି ଧାନ ଚାଷ ପରେ ସରକାରଙ୍କ ଦ୍ୱାରା ମାଗଣାରେ ମିଳୁଥିବା ଯେଉଁ ସ୍କିମ୍ ସବୁ ରହିଛି, କେମିତି ଆପଣମାନେ ତାକୁ ଆବେଦନ କରିବେ ଆଉ କେମିତି ତାର ବେନିଫିଟ୍ ପାଇବେ। ନମସ୍କାର, ଜୟ ଶ୍ରୀ କୃଷ୍ଣ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ବର୍ତ୍ତମାନ ଧାନ ଚାଷ ପରେ ସରକାରଙ୍କ ଦ୍ୱାରା ଯେଉଁ ଆସୁଛି ଡାଲି ଚାଷ, ବିଭିନ୍ନ ପ୍ରକାରର ଡାଲିର ଚାଷ ଆପଣମାନେ ଘରେ ବସି କରିପାରିବେ। ଆପଣଙ୍କ ଯେଉଁ ଜମିରେ ଆପଣମାନେ ଧାନ ଚାଷ କରୁଥିଲେ, ସେଇ ଜମିରେ ଆପଣମାନେ କରିପାରିବେ। ବିହନ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ ଏବଂ ଏକର ପିଛା ବା ଆପଣଙ୍କୁ 3000 ଟଙ୍କା ଖର୍ଚ୍ଚ ମଧ୍ୟ ମିଳିବ, ଯାହାକି ଆପଣ ହଳ, ସାର ବା ପାଣି ଅନ୍ୟାନ୍ୟ ଆପଣମାନେ ଖର୍ଚ୍ଚ କରିଥିବେ। ତ ଏ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା କି କେମିତି ଆପଣମାନେ ଏଇ ଯେଉଁ ବିହନ ପାଇବେ, କେମିତି ଆପଣମାନେ ଟଙ୍କା ପାଇବେ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ କେଉଁଠି ଯାଇ ଆପଣମାନେ ଏସବୁ ଜିନିଷକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆଜି ଆମେ ଆଲୋଚନା କରିବା। ତ ମୁଖ୍ୟତଃ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା କି ଯେଉଁ ଚାଷୀ ଭାଇମାନେ ରହିଲେ, ବହୁତ ସାରା ଲୋକ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି କି ସରକାରଙ୍କ ତରଫରୁ ସବୁ କିଛି ମାଗଣାରେ ମିଳୁଛି, ଯେଉଁମାନେ କି ଆପଣମାନେ ଚାଷ କରି ଆପଣଙ୍କ ନିଜର ରୋଜଗାର କରିବା ସହିତ ଆମ ରାଜ୍ୟର ବା ଦେଶର ଆର୍ଥିକ ସ୍ଥିତିକୁ ଉନ୍ନତ କରିବା ପାଇଁ ସରକାରଙ୍କ ଦ୍ୱାରା କୃଷି ଭାଇ ବା କୃଷି କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ବହୁତ ସାରା ବେନିଫିଟ୍ ମିଳୁଛି। ଆଉ ତା ପାଇଁ ଯେଉଁ ଆବଶ୍ୟକତା ଡକୁମେଣ୍ଟ ରହିଛି, ସେସବୁ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ଧାନ ଚାଷ ସରିଗଲା। ଧାନ ଚାଷ ପରେ ଆପଣମାନେ ଯେଉଁ ରହିଛି ମୁଗ ଚାଷ କିଏ କରିବେ, ବିରି ଚାଷ, ବିଭିନ୍ନ ପ୍ରକାରର ଡାଲି ଜାତୀୟ ଚାଷ ହେଉଛି। ଯେହେତୁ ଆମ ଏରିଆରେ ମୁଗ ଆଉ ବିରିର ଚାଷ ହେଉଛି, ତ ଏ ବିଷୟରେ ମୁଁ ଅଧିକା କହିପାରିବି। ଅନ୍ୟାନ୍ୟ ଏରିଆ ଯେଉଁମାନଙ୍କର ଯାହା ବି ଚାଷ ହେଉଥିବ, ସେମାନେ ମଧ୍ୟ ଜାଣିଥିବେ ଧାନ ଚାଷ ପରେ ଯେଉଁମାନେ ଚାଷ କରନ୍ତି। ତ ଯେଉଁମାନେ ଧାନ ଚାଷ କରିଥିଲେ, ଯେଉଁମାନଙ୍କ ପାଖରେ ଜମି ରହିଛି ବା ଯେଉଁମାନଙ୍କ ପାଖରେ ଜମି ନାହିଁ, ଅନ୍ୟ ଜମିକୁ ନେଇ ସେମାନେ କାଟ ବା ବଖରା ଆକାରକୁ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ବହୁତ ବର୍ଷ ଧରି ଏ ସୁଯୋଗ ଚାଲି ଆସିଛି। ବହୁତ ସାରା ଲୋକ ଏ ବିଷୟରେ ଜାଣିନାହାନ୍ତି। ତାଙ୍କ ନାଁରେ ଏଇ ଯେଉଁ ମୁଗ ହଉ, ବିରି ହଉ, ତାକୁ ଉଠେଇ ବହୁତ ସାରା ଲୋକ ମଧ୍ୟ ବ୍ଲାକରେ ବିକି ଦେଉଛନ୍ତି। ଆପଣମାନେ ଏ ବିଷୟରେ ଜାଣିପାରୁନାହାନ୍ତି। ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁ ଗାଁରେ କୃଷି ପାଇଁ ଜଣେ ଜଣେ କୃଷକ ବନ୍ଧୁ ବା କୃଷି ସାଥୀ ଦିଆଯାଇଛି। ଆପଣମାନେ ତାଙ୍କ ପାଖକୁ ଯିବେ, ଯାଇ ଆପଣମାନେ ତାଙ୍କୁ କହିବେ କି ମୁଁ ଏତେ ଏକର ଜମି ବା ଏତେ ଗୁଣ୍ଠ ଜମିର ବିରି କିମ୍ବା ମୁଗ ଚାଷ କରିବା ପାଇଁ ଚାହୁଁଛି, ତ ମୋତେ ସରକାରୀ ସହାୟତା କ'ଣ ଅଛି ଯୋଗାଇ ଦିଅନ୍ତୁ। ତ ସେମାନେ ଆପଣମାନଙ୍କୁ କିଛି ଡକୁମେଣ୍ଟ ମାଗିବେ, ଯେଉଁ ଡକୁମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଏଇ ଡକୁମେଣ୍ଟ ଗୁଡ଼ା ବନେଇ ନିଅନ୍ତୁ। ତାପରେ ଯାଇ ଆପଣମାନେ କୃଷକ ସାଥୀ କିମ୍ବା ଆପଣଙ୍କ ବ୍ଲକରେ ଥିବା କୃଷି ଅଫିସରେ ଭେଟି ଆପଣଙ୍କର ଯେଉଁ ମୁଗ କିମ୍ବା ଡାଲି ଆଣି ବା ଯେଉଁ ମୁଗ ଡାଲି ହଉ ବା ବିରି ଡାଲିର ବିହନ ଆଣି ଆପଣମାନେ ଚାଷ କରି ବହୁତ ସାରା ଟଙ୍କା ମଧ୍ୟ ଲାଭବାନ ହେଇପାରିବେ। ତେବେ ଆମେ ପ୍ରଥମେ ଆଲୋଚନା କରିବା ଏସବୁ ଯେଉଁ ବିହନ ପାଇବା ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ମୁଖ୍ୟତଃ ଆପଣମାନଙ୍କ ପାଖରେ ଜମିର ପଟ୍ଟା ରହିଥିବା ଦରକାର, ଯେଉଁ ପଟ୍ଟାରେ ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଜମିରେ ତାର ପଟ୍ଟା ଆପଣମାନଙ୍କ ପାଖରେ ରହିବା ଦରକାର। ଦ୍ୱିତୀୟତଃ ଆପଣମାନଙ୍କ ପାଖରେ ଗୋଟେ ବ୍ୟାଙ୍କ ପାସବୁକ୍ ଥିବା ଦରକାର। ତୃତୀୟରେ ଆପଣମାନଙ୍କ ପାଖରେ କୃଷକ ଆଇଡି ଥିବା ଦରକାର। ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଆଇଡି ତିଆରି ହେଉଥିଲା, ବର୍ତ୍ତମାନ ସୁଦ୍ଧା ହେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ଫୋନରେ ମଧ୍ୟ ବନେଇ ପାରିବେ। ମୁଁ ସ୍କ୍ରିନ୍ ଉପରେ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ମୋ ପାଖରେ ମଧ୍ୟ ତାର କପି ରହିଛି, ମୁଁ ଆପଣମାନଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଏଇଟା ହେଲା କୃଷକ ଓଡ଼ିଶାର ଆଇଡି। ବହୁତ ସାରା ଲୋକ ଏକୁ ଜାଣିଥିବେ ଏବଂ ବନେଇ ମଧ୍ୟ ସାରିଥିବେ। କୃଷକ ଓଡ଼ିଶାର ଆଇଡି ଗୋଟେ ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଆପଣମାନଙ୍କ ପାଖରେ ଗୋଟେ ଫାର୍ମର ଆଇଡି ର ଆବଶ୍ୟକତା ରହିଛି। ମୁଁ ବୁଝେଇ ଦେବା ପାଇଁ ଚାହିଁବି, ବହୁତ ସାରା ଲୋକ ଡାଉଟରେ ରହିବେ କୃଷକ ଆଇଡି ଆଉ ଫାର୍ମର ଆଇଡି। କୃଷକ ଆଇଡି ଯଦି ଆମେ ଦେଖିବା, ଓଡ଼ିଆରେ ଫାର୍ମରକୁ ମୁଖ୍ୟତଃ କୃଷକ ବୋଲି କୁହନ୍ତି। ତେବେ କୃଷକ ଆଇଡି ଆଉ ଫାର୍ମର ଆଇଡି ଭିତରେ ଫରକ କ'ଣ ରହିଛି? ତ ଯେହେତୁ ମୁଁ ଆପଣମାନଙ୍କୁ ଯୋଉଟା ଦେଖେଇଲି ସେଟା ହେଲା କୃଷକ ଆଇଡି, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବନାଯାଉଛି। ଆଉ ଯୋଉଟା ରହିଲା ଦେଖନ୍ତୁ ଫାର୍ମର ରେଜିଷ୍ଟ୍ରେସନ ଆଇଡି, ଆଉ ଗୋଟେ ମଧ୍ୟ ମୋ ପାଖରେ ରହିଛି ଫାର୍ମର ରେଜିଷ୍ଟ୍ରେସନ ଆଇଡି।
ଆପଣମାନ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଇଡି ଆଉ ଏଟା ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଇଡି। ଏଇ ଦୁଇଟି ଆପଣମାନଙ୍କ ପାଖରେ ଥିବା ଦରକାର। ଏଇ ଯୋଉ କୃଷକ ଆଇଡିଟି ଆପଣମାନେ ନିଜେ ଚାହିଁଲେ ନିଜ ଫୋନରେ କ୍ରୋମ୍ ବ୍ରାଉଜର ବା ଯେକୌଣସି ଇଣ୍ଟରନେଟ୍ ବ୍ରାଉଜରରେ ହଉ କୃଷକ ଓଡ଼ିଶା ସର୍ଚ୍ଚ କରି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ, ଜମି ପଟା, ଗୋଟେ ଫଟୋ, ମୋବାଇଲକୁ OTP ଆସିବ ଦେଇ ଆପଣମାନେ ତୁରନ୍ତ ଏଇ କୃଷକ ଆଇଡିଟିକୁ ବନେଇ ପାରିବେ। ଆଉ ଯୋଉ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କର ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ କି ଫାର୍ମର ଆଇଡି ଆସନ୍ତୁ, ଏମିତି ବନେଇବେ, ସେମିତି ବନେଇବେ, ବିଭିନ୍ନ ପ୍ରକାର ଲିଙ୍କରେ ସେ ଆପଣମାନଙ୍କୁ ଦେଖେଇ ଦେଉଛନ୍ତି ଏମିତି କରାଯାଏ। ଓଡ଼ିଶା ପାଇଁ ବର୍ତ୍ତମାନ ସୁଦ୍ଧା ଯୋଉ ଫାର୍ମର ଆଇଡି ବନାଯାଇ ନାହିଁ, କାହିଁକିନା ଏଟା ଅନଲାଇନ ଆସିନାହିଁ। ଏଇ ଯୋଉ ଫାର୍ମର ଆଇଡି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଅଫଲାଇନ ମୋଡରେ ବନାଯାଉଛି, ମାନେ ଏଟା ଅନଲାଇନରେ ଡାଉନଲୋଡ ହବ, ଅନଲାଇନ ହବ। କିନ୍ତୁ ମୁଁ ଆପଣମାନଙ୍କୁ ଫର୍ମ ମଧ୍ୟ ସ୍କ୍ରିନ୍ ଉପରେ ମେନସନ କରିଦେବି ଆଉ ଏ ଆଇଡିଟି ମଧ୍ୟ ସ୍କ୍ରିନ୍ ଉପରେ ମେନସନ କରିଦେବି। ଆପଣମାନେ ଏଇ ଯୋଉ ଆଇଡିଟିକୁ ପାଇବା ପାଇଁ ଆପଣଙ୍କର ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଯୋଉଟା ଭ୍ୟାଲିଡ ବ୍ୟାଙ୍କ ପାସବୁକ୍ ହେଇଥିବ, ଯୋଉଟାକି ନ୍ୟାସନାଲାଇଜ ବ୍ୟାଙ୍କ ହେଇଥିବ। ଆପଣମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଦର ସବୁ ଦେଲେ ମଧ୍ୟ ଚଳିବ ନାହିଁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯଦି ଦଉଛନ୍ତି ତେବେ ଆପଣଙ୍କର ଯୋଉ ନୂଆ ଆସୁଛି IFSC code ଆଉ ଆକାଉଣ୍ଟ ନମ୍ବର ଯୋଉଟା ଦେଲେ ଆପଣଙ୍କର ଚଳିବ। ତା ପୂର୍ବରୁ ଯୋଉଟାକି ପୁରୁଣା ଥିଲା ସେଥିରେ ଦେଲେ ଚଳିବ ନାହିଁ, ଆପଣଙ୍କର ଆଇଡିଟି ରିଜେକ୍ଟ ହେଇଯିବ, ପେଣ୍ଡିଂ ରହିବ। ସେଥିପାଇଁ ଆପଣମାନେ ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଆପଣଙ୍କର ଆଧାର କାର୍ଡ, ଭୋଟର କାର୍ଡ ଆଉ ଗୋଟେ କପି ଫଟୋ ନେଇ ଆପଣଙ୍କ ନିକଟସ୍ଥ ବ୍ଲକ ଯୋଉ କୃଷି ଅଫିସ ଅଛି ସେଠି ଡିପୋଜିଟ୍ କଲେ ଦିନେରୁ 2 ଦିନ ଭିତରେ ଆପଣଙ୍କର ଯୋଉ ଫାର୍ମର ଆଇଡି ଆପଣଙ୍କୁ ଗୁଗଲରେ ଆପଣମାନେ ଡାଉନଲୋଡ କରିପାରିବେ। ଫାର୍ମର ଆଇଡି ସର୍ଚ୍ଚ କରି ଆପଣଙ୍କର ବ୍ଲକ, ଯୋଉ ଜିଲ୍ଲା, ବ୍ଲକ, ପଞ୍ଚାୟତ ଦେଇ, ଆପଣଙ୍କର ଭିଲେଜ ନେମ୍ ଦେଇ ଜେନେରେଟ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଆଇଡିଟିକୁ ନେଇପାରିବେ। ମୁଁ କହିପାରିବିନି କୋଉ ବ୍ଲକରେ ଆପଣମାନଙ୍କୁ ଚାର୍ଜେସ୍ ମାଗିପାରନ୍ତି, କୋଉଠି ମାଗିପାରନ୍ତି ନାହିଁ, କିନ୍ତୁ ସରକାରଙ୍କ ଦ୍ୱାରା ଏଇ ଆଇଡିଟି ସମ୍ପୂର୍ଣ୍ଣ ମାଗଣାରେ ବନାଯାଏ। ତ ଏଇ ଯୋଉ ଡକୁମେଣ୍ଟ ରହିଲା, ଆପଣମାନେ ଏଇ ଡକୁମେଣ୍ଟକୁ ନେଇ ଆପଣଙ୍କ କୃଷକ ସାଥୀକି ଦିଅନ୍ତୁ। ଯୋଉ ଆଉ ଥରେ କହି ରଖିବି, ଡକୁମେଣ୍ଟଟି ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଫାର୍ମର ଆଇଡି, କୃଷକ ଓଡ଼ିଶା, ୟାକୁ ନେଇ ଆପଣଙ୍କର ମୋବାଇଲ ନମ୍ବର ଲେଖି ଆପଣଙ୍କ ସାଇନ୍ ମାରି ଆପଣଙ୍କର କୃଷକ ସାଥୀ ଯିଏ ଅଛନ୍ତି ତାକୁ ଦିଅନ୍ତୁ। ସିଏ ଆପଣଙ୍କୁ ଏକର ପିଛା 8 କିଲୋ ମୁଗ କିମ୍ବା ବିରି ଡାଲି ସମ୍ପୂର୍ଣ୍ଣ ମାଗଣାରେ ଦେବେ। ତାକୁ ଆଣି ଆପଣମାନେ ଚାଷ କଲେ ତାର ଯୋଉ ରହିଛି ରିହାତି, ଆପଣମାନେ ଯୋଉ ଚାଷ କରିଛନ୍ତି ତାର ଯୋଉ ଖର୍ଚ୍ଚଟି ସରକାରଙ୍କ ଦ୍ୱାରା ଆପଣଙ୍କୁ ମିଳିଯିବ 3000 ଟଙ୍କା ଏକର ପିଛା। ଆପଣମାନେ ଆପଣଙ୍କ ଯୋଉ ମୁଗ ଡାଲି କିମ୍ବା ବିରି ଡାଲି ମଧ୍ୟ ଆମଦାନୀ କରିପାରିବେ। ଆପଣମାନେ ତାକୁ ମାର୍କେଟରେ ବିକି ଆପଣଙ୍କର ରୋଜଗାର ମଧ୍ୟ କରିପାରିବେ। ତା ସହିତ ସରକାରଙ୍କ ଦ୍ୱାରା ଆପଣମାନଙ୍କୁ ଏ ଯୋଉ ଏକର ପିଛା 3000 ଟଙ୍କା ମଧ୍ୟ ମିଳିଯିବ। ତେବେ ଜଲ୍ଦି ଜଲ୍ଦି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମଧ୍ୟ ଲୋକ ମୁଗ ଡାଲି, ବିରି ଡାଲି ବୁଣିବା ପାଇଁ ସେମାନଙ୍କର ବିଲରେ ପାଣି ମଡ଼େଇ ହଳ ମଧ୍ୟ କରିବା ଆରମ୍ଭ କରିଦେଲେଣି ଏବଂ ସରକାରଙ୍କ ଦ୍ୱାରା ବିହନ ବାଣ୍ଟିବା କାର୍ଯ୍ୟକ୍ରମ ବି ଆରମ୍ଭ ହେବା ଉପରେ ହେଇଗଲାଣି। ଆପଣମାନେ ଯଦି ଏ ଆଇଡି ବନେଇ ନାହାନ୍ତି, ଜଲ୍ଦି ଜଲ୍ଦି ଏ ଆଇଡିଟିକୁ ବନେଇ ନିଅନ୍ତୁ। ତାପରେ ଯାଇ ଯୋଉ କହିଲେ ଆପଣଙ୍କ ନିକଟସ୍ଥ ପ୍ରତ୍ୟେକ ଗାଁରେ ଜଣେ ଜଣେ କୃଷକ ସାଥୀ ବନ୍ଧୁ ଅଛନ୍ତି, ତାକୁ ଭେଟନ୍ତୁ, ସେ ଆଣି ଆପଣମାନଙ୍କୁ ବାଣ୍ଟିବେ, ସମସ୍ତେ ପାଇପାରିବେ। ତା ମାନେ ନୁହେଁ ଯେ ଲିମିଟେଡ ଲୋକ ପାଇବେ। ଯେତେ ଜଣ ଲୋକ ଚାଷ କରିବା ପାଇଁ ଚାହିଁବେ, ସରକାରଙ୍କ ଦ୍ୱାରା ପ୍ରଚୁର ମାତ୍ରାରେ ସେମାନଙ୍କୁ ବିହନ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ସବସିଡି ଟଙ୍କାଟି ମଧ୍ୟ ଦିଆଯିବ। ଆଉ ରହିଲା, ଯଦି ଆପଣମାନଙ୍କ କୃଷକ ସାଥୀ ଆପଣମାନଙ୍କୁ କୌଣସି ସାହାଯ୍ୟ କରୁନାହାନ୍ତି, ତେବେ ଆପଣମାନେ ନିଜ ବ୍ଲକ କୃଷି ଅଫିସକୁ ଯାଇ ଭେଟି ପାରିବେ, ନହେଲେ ଆପଣଙ୍କର ଜିଲ୍ଲା କୃଷି ଅଫିସକୁ ଯାଇ ମଧ୍ୟ ଭେଟି ପାରିବେ। ସେମାନେ ମଧ୍ୟ ଆପଣମାନଙ୍କୁ ବିହନ ଯୋଗାଇ ଦେବେ ଏବଂ ତାର ପୁରା ଡିଟେଲ୍ସ ଆପଣମାନଙ୍କୁ କହିଦେବେ। ତ ଏଇଟା ଥିଲା ଧାନ ଚାଷ ପରେ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ମିଳୁଥିବା ଯୋଉ ଚାଷ କରିବା ପାଇଁ ନୂଆ ସ୍କିମ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କୋଉଟା ଜାଣିପାରିଲେନି, କୋଉଟା ଆପଣଙ୍କର ଡାଉଟ୍ ରହିଲା, କୋଉଠୁ ଡକୁମେଣ୍ଟ କାଢିବେ, କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, କେମିତି ଏଇ ଫେସିଲିଟି ପାଇବେ, ତେବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର କମେଣ୍ଟର ସବୁ ଡିଟେଲ୍ସ ସେଇ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେଇପାରିବୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଆମେ ଏଇ ଟାଇପର ଭିଡ଼ିଓ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ ଯିବ। ଜୟ ଶ୍ରୀକୃଷ୍ଣ।